ନା? ଇନ୍ଦ୍ରଧନୁର କେତେ ରଙ୍ଗ ଥାଏ? ସାତଟି ରଙ୍ଗ ଥାଏ। କଣ କଣ ରଙ୍ଗ ହେଲା? ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦୀ ଆଉ ନାରଙ୍ଗୀ ଆଉ ଲାଲି। ଚାଲ ଆମେ ଗୀତ ଗାଇବା ଆଉ ଜାଣିବା ଇନ୍ଦ୍ରଧନୁ ରଙ୍ଗ ବିଷୟରେ। ଚାଲ, ନାଚ। ଏମିତି କର। ଧର, ଇନ୍ଦ୍ରଧନୁକୁ ନେଇକି ଆଜି ଆମେ ଗୀତ ଗାଇବା ଆଉ ଜାଣିବା ଇନ୍ଦ୍ରଧନୁର କିଛି ରଙ୍ଗ ଥାଏ। କେଇ ଗାଅ। ବାଘ ନିଶ ହନାଲା, ବାଘ ନିଶ ହନାଲା, ଇନ୍ଦ୍ରଧନୁର ସାତଟି ରଙ୍ଗ, ତାକୁ ଥରେ ଦେଖ ନା, ଆରେ ଦେଖ ନା। ବାଘ ନିଶ ହନାଲା, ବାଘ ନିଶ ହନାଲା। ବାରେ ହେଲା ବାଇଗଣୀ, ଘରେ ହେଲା ଘନ ନୀଳ, ନୀରେ ହେଲା ନୀଳ, ସରେ ସରେ ସବୁଜ ସୁନ୍ଦର, ଖରା ଆଉ ବର୍ଷା ହେଲେ ତାକୁ ଥରେ ଦେଖ ନା, ଖରା ଆଉ ବର୍ଷା ହେଲେ ତାକୁ ଥରେ ଦେଖ ନା, ଆରେ ଦେଖ ନା। ବାଘ ନିଶ ହନାଲା, ବାଘ ନିଶ ହନାଲା, ଇନ୍ଦ୍ରଧନୁର ସାତଟି ରଙ୍ଗ, ତାକୁ ଥରେ ଦେଖ ନା। ଖରେ ହେଲା ହଳଦିଆ, ଲାରେ ହେଲା ନାରଙ୍ଗୀ,
ଏଇଠି ପାଣି ପିଇବୁ ଚାଲେ କବାଟ ମାରି ଦେଇଥିଲି ନା ମୁଁ।
ଲାରେ ହେଲା ରଙ୍ଗ ଲାଲ, ଇନ୍ଦ୍ରଧନୁ ତ ସପ୍ତରଙ୍ଗୀ, ଇନ୍ଦ୍ରଧନୁ ତ ସପ୍ତରଙ୍ଗୀ। ଇନ୍ଦ୍ର ରାଜା ଟାଣି ଦେଲେ